ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ବି ବାକ୍ୟ ବିଚାର ଆରମ୍ଭ କରିବା। ବାକ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ଏହି ଡେଫିନେସନ୍ ଗୁଡ଼ାକ ପଢ଼ି ନେବେ ନିଶ୍ଚିତ ଭାବରେ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଗୋଟିଏ ମନରେ ଭାବୁଥିବା କୌଣସି ଭାବନାକୁ ଅନେକ ପଦ ଥିବା, ଗୋଟିଏ ପଦ ଥିବ କିମ୍ବା ଅନେକ ପଦ ଜଡ଼ିତ ହୋଇ ନିଜର ମନର ଭାବ, ଯେଉଁ ଭାବନାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାକୁ ବାଚ୍ୟ କୁହାଯାଏ। ଦେଖନ୍ତୁ, କେଉଁ ମୁଁ ଉଦାହରଣ ମାଧ୍ୟମରେ ତାହା ବୁଝାଇ ଦେଉଛି। ଅରୁଣ କାଲି, ଏଠି ଗୋଟେ ଅଛି ଅରୁଣ କାଲି। ଏଠି କୌଣସି ମନର ଭାବନା ସମ୍ପୂର୍ଣ୍ଣ ହେଉଛି ନା? ଏହିଠାରେ ହେଉନାହିଁ। ଯଦି ହେଇଥାନ୍ତା, ଅରୁଣ କାଲି କଟକକୁ ଯାଇଥିଲା, ଏହା ଗୋଟିଏ ଦେଖନ୍ତୁ, ଅରୁଣ କାଲି, ଏହା କୌଣସି ଅର୍ଥ ପ୍ରକାଶ କରୁନାହିଁ। ଏହା ହେଉଛି ବାକ୍ୟ ନୁହେଁ। ବାକ୍ୟ କ'ଣ? ଏଇଠି ହେଇପାରେ ଅରୁଣ କାଲି କଟକ ଯାଇଥିଲା। ଯାଇଥିଲା। ଏହା ହେଉଛି ଗୋଟିଏ ବାକ୍ୟ। କାହିଁକି ନା ଗୋଟିଏ ମନରେ ଅରୁଣ କାଲି କହିଲେ କ'ଣ ଭାବର ଅର୍ଥ ସମ୍ପୂର୍ଣ୍ଣ ଭାବରେ ହେଉଛି? ଗୋଟିଏ ଅର୍ଥ ରହିଯାଉଛି, ସେଥିପାଇଁ ଏହା ବାଚ୍ୟ ହୁଏ ନାହିଁ। ଗଛରେ ଚଢ଼ି, ଗଛରେ ଚଢ଼ି କ'ଣ ତାର ସମ୍ପୂର୍ଣ୍ଣ କରିବାକୁ ହେଲେ ଗଛରେ ଚଢ଼ି ଆମ୍ବ ତୋଳିଲା କି ଫଳ ତୋଳିଲା କି ଫୁଲ ତୋଳିଲା ଇତ୍ୟାଦି ହେବ। ଏହା ହେଉଛି ବାଚ୍ୟ। ହେଲେ ଏହି ଯେଉଁ ବାଚ୍ୟ ତିନୋଟି ଅଛି, ଅରୁଣ କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା ଇତ୍ୟାଦି, ଏହା ହେଉଛି ଅସମ୍ପୂର୍ଣ୍ଣ ବାଚ୍ୟ। ଏହା ବାଚ୍ୟ ନୁହେଁ। ଏହା ବାକ୍ୟ ବା ବାକ୍ୟ ନୁହେଁ। ବାକ୍ୟ ହେଉଛି ମନର ଭାବକୁ। ତୁ ଖାଇଛୁ, ତୁ ଖାଇଛୁ, ଏହା ଗୋଟିଏ। ହଁ, ତୁ ଖାଇଛୁ କହିଲେ କ'ଣ? ତୁମେ ଜଣକୁ ଖାଇଛୁ ବୋଲି କହୁଛନ୍ତି। ତେଣୁ ଏହା ହେଉଛି ଦୁଇଟି ପଦ ଅଛି, ତୁ ଖାଇଛୁ, ଏହା ହେଉଛି ଗୋଟିଏ ବାକ୍ୟ। ଦୁଇଟି ପଦ, ତୁ ଏବଂ ଖାଇଛୁ, ଦୁଇଟି ପଦର ସମ୍ମିଶ୍ରଣରେ ଗୋଟିଏ ଅର୍ଥକୁ ବୁଝାଉଛି। ତୁ ଖାଉଛି, ତୁ ଖାଇଛୁ କହିଲେ ଗୋଟେ ଅର୍ଥକୁ, ଗୋଟେ ଭାବନାକୁ ବୁଝାଇଥାଏ। କିଏ ଯଦି ଆପଣଙ୍କର କୌଣସି ଖାଦ୍ୟ ଖାଇ ଦେଇଛି, ତାହେଲେ କ'ଣ କହିବା? ନିଜେ ଯାଇକି ତୁ ଖାଇଛୁ। ଏହା ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ସେଥିପାଇଁ ଏହାକୁ ବାକ୍ୟ ବୋଲି କୁହାଯାଇଥାଏ। ଏହି ଡେଫିନେସନ୍ ଗୁଡ଼ିକୁ ପଢ଼ି ନେବେ। ତାହେଲେ ଯୋଗ୍ୟତା, ଯୋଗ୍ୟତା କ'ଣ? ଏଇଠି ମୁଁ ଉଦାହରଣ ମାଧ୍ୟମରେ ଦେବି ଯେ ବାଲକ ଉଡ଼ୁଅଛି। କେବେ ବି ଜାଣିଛନ୍ତି ଗୋଟିଏ ବାଲକ ଉଡ଼ିପାରେ? ଏହା ଗୋଟେ ଯୋଗ୍ୟତା ନୁହେଁ। ଯୋଗ୍ୟତା କହିଲେ ଯାହା ଯେଉଁ କୌଣସି ଜିନିଷ ହେଇପାରିନଥିବ। ଚଢ଼େଇ ଉଡ଼ିଥାଏ, ଚଢ଼େଇଟି ଉଡ଼ୁଅଛି, ଏଇଠି ହେବ ଚଢ଼େଇଟି ଉଡ଼ୁଅଛି ହେଲେ ଚଢ଼େଇ ଉଡ଼ିଥାଏ, ତାର ଯୋଗ୍ୟତା ହେଲେ। ହେଲେ ବାଲକଟି ଉଡ଼ୁଅଛି, ଏହାର ଯୋଗ୍ୟତା ନାହିଁ। ଏଠି ଯୋଗ୍ୟତା ନାହିଁ। ବାଲକ ଉଡ଼ିପାରେ ନାହିଁ। ବାଲକ କେବେ ବି ମଧ୍ୟ ଉଡ଼ିପାରିବ ନାହିଁ। ଏହା ସତ୍ୟତା ପ୍ରକାଶ। ତେଣୁ ଏହା ହେଉଛି ଯୋଗ୍ୟତା ତାର ନାହିଁ। ଛେଲି ଗୀତ ଗାଉଛି। ଛେଲି କ'ଣ କେବେ ଗୀତ ଗାଏ? ତାର ଯୋଗ୍ୟତା ଅଛି? ଯୋଗ୍ୟତା ନାହିଁ। ତେଣୁ ଏହାକୁ ଯୋଗ୍ୟତା, ଯାହାର ଯୋଗ୍ୟତା ଅଛି ତାକୁ ଯୋଗ୍ୟତା କ'ଣ ଅଛି ଏବଂ କ'ଣ ନାହିଁ ତାହା ଆମେ ଦେଖିବା। ଛେଲି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଏହା ତାର ଯୋଗ୍ୟ ହୋଇପାରିବ ନାହିଁ। ଗଛଟି ପାଣିରେ ଜଳିଗଲା। କ'ଣ ଗଛଟି ପାଣିରେ ଜଳିଥାଏ? ନା, ଗଛଟି ନିଆଁରେ ଜଳିଥାଏ, ତାହାର ଯୋଗ୍ୟତା। ହେଲେ ପାଣିରେ ଜଳିଥାଏ, ତାର ଯୋଗ୍ୟତା ନାହିଁ। ବାଲକଟି ଦୌଡ଼ୁଅଛି, ଏହା ଗୋଟେ ଯୋଗ୍ୟତା ଅଛି। ଯୋଗ୍ୟତା, ବାଲକଟି ଦୌଡ଼ୁଅଛି, ବାଲକ ଦୌଡ଼ୁଛି, ଏହାର ଯୋଗ୍ୟତା, ବାଲକ ଦୌଡ଼ିଥାଏ। ସବିତା ଗୀତ ଗାଉଅଛି। ସବିତା ବୋଲି ଜଣେ ଗୋଟିଏ ଝିଅ ବା ବାଳିକା, ସେ ଗୀତ ଗାଉଅଛି କିମ୍ବା ନାରୀ। ଗଛଟି ନିଆଁରେ ପୋଡ଼ିଗଲା, ଏହା ଠିକ୍, ଏହାର ଯୋଗ୍ୟତା ଅଛି ଯେ ଗଛଟି ନିଆଁରେ ପୋଡ଼ିଗଲା। ତାହେଲେ ପଢ଼ିବା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। କ'ଣ ସମ୍ବନ୍ଧ? ଏଠି ସମ୍ବନ୍ଧ ଅଛି। ବାଳକଟି ଦୌଡ଼ୁଅଛି, ଏହି ପଦ ଦୁଇଟିର ସମ୍ବନ୍ଧ ଅଛି। ହେଲେ ବାଳକଟି ଏଇଠି ଦେଖିବେ, ବାଳକଟି ଉଡ଼ୁଅଛି, ଏଠି କ'ଣ ସମ୍ବନ୍ଧ ତାର ଅଛି? ସମ୍ବନ୍ଧ ନାହିଁ। ତେଣୁ ଏହି ଡେଫିନେସନକୁ, ଏହି ସଂଜ୍ଞାକୁ ପଢ଼ି ନେବେ। ବାକ୍ୟରେ ବ୍ୟବହୃତ କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ନିଜ ନିଜ ମଧ୍ୟରେ, ପରସ୍ପର ନିଜ ନିଜ ମଧ୍ୟରେ ଯେଉଁ ସମ୍ବନ୍ଧ ଥାଏ ସେ ପଦଗୁଡ଼ିକର, ତାକୁ ଯୋଗ୍ୟତା ବୋଲି କୁହାଯାଏ। ଆକାଂକ୍ଷା। ଆକାଂକ୍ଷା ବୋଲି କ'ଣ କହିବା ଦେଖିବା। ଏହି ଡେଫିନେସନ୍ ମୁଁ ପଢ଼ିବି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯାଏ। ଗୋଟିଏ ପଦଟି ଅର୍ଥ ପ୍ରକାଶ ପାଇଁ ଆଉ ଗୋଟିଏ ମଧ୍ୟ ପଦକୁ ଅପେକ୍ଷା କରିଥାଏ, ଆଉ ପଦକୁ ଅପେକ୍ଷା କରିଥାଏ, ଅନ୍ୟ ପଦମାନଙ୍କୁ ଅପେକ୍ଷା କରିଥାଏ। ମଦନ ସହିତ ଡ୍ୟାସ୍ କ'ଣ? ମଦନ ସହିତ କ'ଣ ଅର୍ଥ ତାର ଅର୍ଥ ସମ୍ପୂର୍ଣ୍ଣ ହେଉଛି? ଅର୍ଥ ସମ୍ପୂର୍ଣ୍ଣ ହେଇପାରୁଛି? ଅର୍ଥବୋଧ ହେଇପାରୁନି। ମଦନ ସହିତ ଡ୍ୟାସ୍ କିଛି ନା। ଏଠି ଲେଖିଆ ହେଇଛି ଦେଖନ୍ତୁ ଯେ ମଦନ ସହିତ ତାଙ୍କ ବାପା ଆସିବେ, ଏହାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଏଇଠି ମଦନ ସହିତ, ଏହି ମଦନ ସହିତ କେଉଁ ପଦକୁ ଆଶ୍ରୟ କରୁଛି ବା ଅପେକ୍ଷା କରିଛି? ତାଙ୍କ ବାପା ଆସିବେ କୁ ଅପେକ୍ଷା କରିଛି। ହେଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ହେଲେ ଅର୍ଥ ପ୍ରକାଶ କରିପାରୁନାହିଁ। ମଦନ ସହିତ କିଛି ବି ଅର୍ଥ ପ୍ରକାଶ କରିନାହିଁ। କେଉଁ ପଦକୁ ଅର୍ଥ ଅପେକ୍ଷା କରିଛି? ଏଠି ଅଛନ୍ତି ତାଙ୍କ ବାପା ଆସିବେ ଏଇ ପଦରେ। ଏମିତି ଉଦାହରଣ ମାଧ୍ୟମରେ ମୁଁ ଦେଉଛି। ରବିବାର ଦିନ ଚପଳା ଡ୍ୟାସ୍ କ'ଣ ଭୁବନେଶ୍ୱର ଯିବ। ଏଇ ଭୁବନେଶ୍ୱର ଯିବକୁ ସେ ଅପେକ୍ଷା କରିଛନ୍ତି। ଯେଉଁ ପିଲାମାନେ ଟିକେ ଟିକେ ଜାଣିଛନ୍ତି ଓଡ଼ିଆ, ନିଶ୍ଚିତ ଭାବରେ ଏଇ ବୁଝିପାରୁଥିବେ ଯେ ଆକାଂକ୍ଷା କ'ଣ, ଅପେକ୍ଷା କରିବା। ଆକାଂକ୍ଷା ଅର୍ଥ ଅପେକ୍ଷା। ସେ ନିଜେ କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ। ସେହି ଯେଉଁ ଶବ୍ଦ ଅଛି, ଯେଉଁ ପଦ ଅଛି, ତାହା ସେହି ଅର୍ଥରେ କୌଣସି ଅର୍ଥ ପ୍ରକାଶ କରିପାରୁନି। ତାକୁ ଆଉ ଗୋଟିଏ ମଧ୍ୟ ପଦକୁ, ଅନ୍ୟ ପଦକୁ, ଅର୍ଥ ପଦକୁ ଅର୍ଥବୋଧକ ପାଇଁ ଅପେକ୍ଷା କରୁଛନ୍ତି। ସେହି ପଦ ଗୁଡ଼ିକ ହେଲେ ତାର ଅର୍ଥ ପ୍ରକାଶ ହେବ। ଆସକ୍ତି। ଆସକ୍ତି କହିଲେ କ'ଣ? ପ୍ରଥମେ ଆମେ ତାଙ୍କର ସଂଜ୍ଞା ପଢ଼ିଦେବା। ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହାର ପରେ କେଉଁ ପଦ ରହିଲେ ତାହା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଇଥାଏ। ଆସକ୍ତି ମଧ୍ୟ ପଦବିନ୍ୟାସ କୁହାଯାଏ। ଆସକ୍ତିକୁ ପଦବିନ୍ୟାସ ବୋଲି କୁହାଯାଏ। ହେଲେ ଆସକ୍ତି କ'ଣ? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟକରଣ। ଯେଉଁ ଗୋଟିଏ ଆମେ ନିଜେ ମଧ୍ୟ ନିଜେ ଅନେକ ସୌନ୍ଦର୍ଯ୍ୟ ବସ୍ତ୍ର ପରିଧାନ କରିଥାଉ। କାହିଁକି? ସୌନ୍ଦର୍ଯ୍ୟ। ନିଜେ ଯଦି ଗୋଟିଏ ଛୋଟ ଛୁଆକୁ ଲୁଙ୍ଗି ପିନ୍ଧାଇବା, କ'ଣ ସେ ସୌନ୍ଦର୍ଯ୍ୟ ଦିଶିବ? ଯେଉଁ ଜିନିଷକୁ ଯେଉଁ ସ୍ଥାନରେ ଲଗାଇବା ଆମେ, ତାହା ସୌନ୍ଦର୍ଯ୍ୟକରଣ ଇତ୍ୟାଦି। ଯେଉଁ ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ତାହା ସୌନ୍ଦର୍ଯ୍ୟ ହେବ, ତାହା ହେଉଛି ଆସକ୍ତି। ସେହି ନିୟମକୁ କୁହାଯାଏ ଆସକ୍ତି ବା ପଦବିନ୍ୟାସ ବୋଲି କୁହାଯାଏ। ଦେଖନ୍ତୁ, ଏଠି ମୁଁ ଉଦାହରଣ ମାଧ୍ୟମରେ ଦେଉଛି। ହୋଇ ହେଲେ ପ୍ରାପ୍ୟ ବୁଦ୍ଧତ୍ୱ ଗୌତମ ତପସ୍ୱୀ। ଏହା କ'ଣ? ଆପଣ କ'ଣ ବୁଝୁଛନ୍ତି? ସମସ୍ତ ଛାତ୍ରଛାତ୍ରୀମାନେ କ'ଣ ବୁଝୁଛନ୍ତି? ହୋଇ ହେଲେ ପ୍ରାପ୍ୟ ବୁଦ୍ଧତ୍ୱ ଗୌତମ ତପସ୍ୱୀ କ'ଣ ବୁଝୁଛନ୍ତି? ଏହାର ସୌନ୍ଦର୍ଯ୍ୟ କରିବାକୁ ହେଲେ କେଉଁ ପଦ ପରେ କେଉଁ ପଦ ଲାଗିଲେ ତାହା ସୌନ୍ଦର୍ଯ୍ୟ ହେବ? ଦେଖନ୍ତୁ, ମୁଁ ଏଇଠାରେ ଦେଖାଉଛି, ତାହା ଉତ୍ତର ମାଧ୍ୟମରେ ଦେଇଛି। ଗୌତମ ତପସ୍ୱୀ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଗୌତମ ତପସ୍ୱୀ ବା ସନ୍ନ୍ୟାସୀ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ବା ବୁଦ୍ଧତ୍ୱ ନାମରେ ନାମିତ ହେଲେ। ଏହାର ଅର୍ଥ ଅଛି, ଏହାର ସୌନ୍ଦର୍ଯ୍ୟକରଣ ଅଛି। ଏହାକୁ ଆସକ୍ତି ବୋଲି କୁହାଯାଏ। ଆଉ ଗୋଟେ ଉଦାହରଣ ଦେଇଛି। ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କ'ଣ ବୁଝିଛନ୍ତି? ହେଲେ ଏଇଠି ଦେଖିବେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ହେଲେ ଦେଖନ୍ତୁ, ଏଇଠି ଏବଂ ଏଇଠି ମଧ୍ୟରେ ସାମଞ୍ଜସ୍ୟ ଦେଖନ୍ତୁ। ଚନ୍ଦନା ଓ ବନ୍ଦନା ଉଭୟ ମିଶି, ତାହେଲେ ଚନ୍ଦନା ବୋଲି ଗୋଟିଏ ବାଲକ କିମ୍ବା ବାଲିକା, ବାଲକ ଏବଂ ବନ୍ଦନା ବୋଲି ଜଣେ ବାଲିକା, ଉଭୟ ମିଶି କ'ଣ ଗୋଟିଏ ଛବି ନିର୍ମିତ କରିଛନ୍ତି।
ଦୁଇ ଜଣ ମିଶି ଗୋଟିଏ ଛବି ଅଙ୍କିତ କରିଛନ୍ତି, ଏହାକୁ ବୁଝାଉଛି। ହେଲେ ଏଇଠି କ'ଣ ବୁଝାଉଛି? ଅର୍ଥ କ'ଣ ସୌନ୍ଦର୍ଯ୍ୟ ହେଉଛି? ନାହିଁ, ସେହାକୁ ଆସକ୍ତି ବୋଲି କୁହାଯାଏ। ଦେଖିବା ବାକ୍ୟାଂଶ। ବାକ୍ୟାଂଶ କହିଲେ କ'ଣ? ଆକ୍ୟାଂଶ କହିଲେ ତ ଅପେକ୍ଷା କରିବା ପଦକୁ ଆକ୍ୟାଂଶ ବୋଲି କହୁଛି। ବାକ୍ୟାଂଶ କ'ଣ? ବାକ୍ୟାଂଶ ଦେଖିବା, ପଢ଼ିବା। ବାକ୍ୟାଂଶ ହେଉଛି ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଏ ଡେଫିନେସନଟା ପଢ଼ିବେ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ ବୋଲି କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା, ହରିହରଙ୍କ କଥା ଶୁଣି ମା କ'ଣ? ଯେଉଁ ଅର୍ଥରେ ବାକ୍ୟର ଅର୍ଥ ବୁଝା ପଡ଼େ। ହରିହରଙ୍କ କଥା ଶୁଣି ମା କ'ଣ ଅର୍ଥ ବୁଝିପାରିଲେ ନା? କେଉଁ ବାକ୍ୟାଂଶ କାହାକୁ କୁହାଯାଏ? ଆଚାର୍ଯ୍ୟ ହେଲେ ତାହାର ଅର୍ଥ ଅଛି। ତାହେଲେ ଆଚାର୍ଯ୍ୟ ଯଦି ହେଲେ କହିବା, ତାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି। ହରିହରଙ୍କ କଥା ଶୁଣି ମା କ'ଣ କିଛି ବି ଅର୍ଥ ବୁଝାଇ ପାରୁନାହିଁ। ତାକୁ ଯେହିଁ ବାକ୍ୟର ଅଂଶ, ଯେଉଁ ଅର୍ଥ, ଯେଉଁ ପଦ ସଂହିତା ବା ଯେଉଁ ବୁଝା ପଡ଼ୁଥିବା ଅର୍ଥ ବୁଝା ପଡ଼ୁଥିବା ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଆଚାର୍ଯ୍ୟ ହେଲେ କହିଲେ ହେବ। ହରିହରଙ୍କ କଥା ଶୁଣି ମାକୁ କାଟିଦେଲେ ମଧ୍ୟ ଆଚାର୍ଯ୍ୟ ହେଲେ, ଆଚାର୍ଯ୍ୟ ହେଲେ କହିଲେ ଗୋଟିଏ ଆଚମ୍ବିତ କଥା, ଆଚମ୍ବିତ କଥା ତାହା ଆମେ ବୁଝିପାରିବା। ହେଲେ ହରିହରଙ୍କ କଥା ଶୁଣି ମା କୌଣସି କଥା ବୁଝିପାରିବା ନାହିଁ। ତେଣୁ ଏହାକୁ ବାକ୍ୟାଂଶ ବୋଲି କୁହାଯାଏ। ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଦେଖନ୍ତୁ, ମୁଁ ଉଦାହରଣ ମାଧ୍ୟମରେ ଦେଉଛି। ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମେ ହେବ? ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟାପଦ, କିଏ କର୍ତ୍ତା, ହେବ କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ଖଣ୍ଡ ବାକ୍ୟ କୁହାଯାଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କ'ଣ? ଯେଉଁମାନେ ବୃଥାରେ ସମୟ କାଟନ୍ତି କ'ଣ ହୁଅନ୍ତି? ଯେଉଁମାନେ ବୃଥାରେ ସମୟ କାଟନ୍ତି ହେଲେ ତାଙ୍କର ପରିଣାମ କ'ଣ ହୁଏ, ତାହା ବୁଝି ଆମେ ପାରିଲା ନାହିଁ। ତାର ଖଣ୍ଡ ବାକ୍ୟ ହୋଇଛି, ତାର ବାକ୍ୟ ଗୁଡ଼ାକ ଖଣ୍ଡ ଖଣ୍ଡ ହୋଇଛି। ଆହୁରି ମଧ୍ୟ ଏଇ ବାକ୍ୟରେ ପଦ ଗୁଡ଼ିକ ଅଛି। ଏହା ଗୋଟିଏ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କହିଲେ ଜାଣିଥିବେ, ଖଣ୍ଡ ଆମେ ଆମ୍ବ କୌଣସି ଯେକୌଣସି ଫଳକୁ ଖଣ୍ଡ କରିବା, ଖଣ୍ଡ କୌଣସି କ୍ୟାପଚେନ୍ ଇତ୍ୟାଦି ଯେକୌଣସି ବି ଖଣ୍ଡ ଯେଉଁ ଆମ ଭାଗ କରି ତାକୁ ଖଣ୍ଡ ବୋଲି କୁହାଯାଏ। ସେମିତି ଗୋଟେ ବାକ୍ୟକୁ ଖଣ୍ଡ ଖଣ୍ଡ କରି ଦିଆଗଲେ ତାକୁ ଖଣ୍ଡ ବାକ୍ୟ କୁହାଯାଇଥାଏ। ଏହାପରେ ମୁଁ ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆଣିବି। ଏହି RLP study ସେଣ୍ଟରକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଭଲ ଭଲ ଭିଡ଼ିଓ ଏହି RLP study centre ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ପହଞ୍ଚାଇବି। ଧନ୍ୟବାଦ।